ଦଳ ତ ସେ ବହୁତ ଦିନ ଛାଡ଼ିଛନ୍ତି। ସେ କୌଣସି ଦଳର ପରମାନେଣ୍ଟ ନୁହନ୍ତି। 2000ରୁ 2000ରେ ସେ ଥିଲେ ବିଜୁ ଜନତା ଦଳରେ, 2007ରେ ଯାଇକି ବିଜେପିରେ ଜିଲ୍ଲା ପରିଷଦ ଲଢ଼ିଥିଲେ, 2012ରେ ଫେର ଏଗେନ୍ ବିଜୁ ଜନତା ଦଳରେ ଜିଲ୍ଲା ପରିଷଦ ଲଢ଼ିଲେ। 2014ରେ ଯେତେବେଳେ ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଥିଲି, ସେତେବେଳେ ମୋ ସାଙ୍ଗରେ କାମ କଲେ। 2017ରେ ମୁଁ ତାଙ୍କୁ ଚେୟାରମ୍ୟାନ୍ କଲି। 2019ରେ ମୋତେ ଛାଡ଼ିକି ବିଜୁ ଜନତା ଦଳକୁ ଗଲେ। ଏବେ ବିଜୁ ଜନତା ଦଳରେ ସବୁ ପ୍ରକାର ମାନେ ଏଠି ଯେତେବେଳେ 19ରୁ 24 ବିଧାୟିକା ହେଲେ, ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ବ୍ଲକ ଲେଭେଲରେ ପିସି କାରବାର ବା କୌଣସି ସରକାର ଥିଲା ଅବସ୍ଥାରେ କୌଣସି କାମ ଏଠି ହେଇପାରିଲା ନାହିଁ, କର୍ମୀମାନଙ୍କ ପାଇଁ କାମ ହେଲା ନାହିଁ, ବରିବାସୀଙ୍କ ପାଇଁ କାମ ହେଲା ନାହିଁ, ଯାହାଫଳରେ 2024ରେ ତାଙ୍କ ଟିକେଟ୍ କାଟାଗଲା। ତ ସିଏ ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ କାମ କଲେ। ତା ପର ଅବସ୍ଥାରେ ମଧ୍ୟ ଆମେ ଏଠୁ ବରିବାସୀ ମୋତେ ବହୁତ ଆଶୀର୍ବାଦ ଦେଇକି 52,000 ପାଖାପାଖି, 51,000 ଉର୍ଦ୍ଧ୍ୱ ଭୋଟ, 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲେ। ତ ଏଥିରୁ ଆପଣ ଜାଣୁଥିବେ, ତ ଇଏ ତାଙ୍କର ମିଶିବା ଏଇଟା ଗୋଟେ ନାଟକ। ତ ଆଗାମୀ ଦିନରେ ଫେର ଦେଖିବେ, ଫେର ସେ ଆଉ ଗୋଟେ ଦଳକୁ ଯେତେବେଳେ ଟିକେଟ୍ ନ ହେବ ବିଜେପିରୁ, ସେ ଆଉ ଗୋଟେ ଦଳକୁ ଯିବେ। ତ ଇଏ ତାଙ୍କର ମାନେ ଜିନ୍ରେ ଅଛି ସେ କଥା। ତ ଏଥିରେ କୌଣସି ଫରକ ନାହିଁ।
2024 ନିର୍ବାଚନରେ ସେ ମଧ୍ୟ ଦଳରେ ଥାଇ, ବିଜୁ ଜନତା ଦଳରେ ଥାଇ ମଧ୍ୟ ଉଭୟ ରହିକି ସେ ବିଜୁ ଜନତା ପାଇଁ ନା ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ଯେ ସେମିତି ପ୍ରଭାବ ପଡ଼ିବାର ହେଇଥିଲେ ତ ମାନେ ଆଗରୁ କେବେ ବରୀରେ ରେକର୍ଡ଼ ହେଇନଥିଲା, ଯେଉଁଟାକି 50,000 ଭୋଟରେ କେହି ବିଧାୟକ ଜିତି ନଥିଲେ। ପୂର୍ବତନ ବିଧାୟକ ଦେବାଶିଷ ନାୟକ ମଧ୍ୟ ଚାରିଥର ବିଧାୟକ ହେଲା ପରେ ମଧ୍ୟ ସେ କେବେ 50,000 ଭୋଟରେ ଜିତି ନଥିଲେ। ପ୍ରଥମ ଥର କରିକି ଆମର ବର୍ତ୍ତମାନର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି 51,000 ଏବଭ ଭୋଟରେ ଜିତିଛନ୍ତି। ସେତେବେଳେ ମଧ୍ୟ ସୁନନ୍ଦା ଦାସ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ, ଯେଉଁଟାକି ବିଜୁ ଜନତା ଦଳରେ ରହିକି ମଧ୍ୟ। ଏଇଟା ବିଜେପିକୁ ଯିବା ଏମିତି ନଥିଲା, ଯେଉଁଟାକି ସୁନନ୍ଦା ମ୍ୟାଡ଼ାମ୍ ମଧ୍ୟ ତାଙ୍କର ଯିଏ ହଜବେଣ୍ଡ ଥିଲେ ଦେବେନ୍ଦ୍ର ଦାସ, ସିଏ ମଧ୍ୟ ଥିଲେ ବିଜୁ ଜନତା ଦଳରେ ଥିଲେ। ତାଙ୍କରି କଥା ଉପରେ ମୁଁ ଜାଣିଥିଲି ବିଜୁ ଜନତା ଦଳରେ ଅଛନ୍ତି। ସେ ଯାଇକି ଭାରତୀୟ ଜନତା ପାର୍ଟିରେ ଯେତେବେଳେ ପହଞ୍ଚି ମୁଁ ଦେଖିଲି 2-3 ଦିନ ଭିତରେ ସେମାନଙ୍କର ସେମିତି କିଛି ଇଏ ନାହିଁ। ମୁଁ ବିଜୁ ଜନତା ଦଳ, ବରୀ ମାଟି ହେଉଛି ବିଜୁ ଜନତା ଦଳର ମାଟି, ଏଠି ଅନ୍ୟ କୌଣସି ଦଳର ଇଏ ନାହିଁ। ତେଣୁକରି ଉପରେ ମୁଁ ଜାଗାକୁ ଫେରି ଆସିଲି, ସେମିତି କିଛି ଫରକ ବି ପଡ଼ିବ ନାହିଁ।
ଯଦି ଆମେ ଓଡ଼ିଶା ରାଜନୀତିରେ ଦେଖିବା ଯେ ସବୁଠାରୁ ଶ୍ରେଷ୍ଠ ବିଶ୍ୱାସଘାତକ କିଏ, ତାହେଲେ ସେଠି ନିଶ୍ଚିତ ଆସିବ ସୁନନ୍ଦା ଦାସ ଏବଂ ଦେବେନ୍ଦ୍ର ଦାସଙ୍କ କଥା। ସେ ରାଜନୀତିରେ ତାଙ୍କର 2000ରୁ 2024 ପର୍ଯ୍ୟନ୍ତ ରାଜନୀତି ଭିତରେ ସେ 7 ଥର ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ପରିବର୍ତ୍ତନ, ତାଙ୍କ ନିଜକୁ ପରିବର୍ତ୍ତନ କରିବା ତାଙ୍କର ଗୋଟେ ଚିରାଚରିତ ଅଭ୍ୟାସ। ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରିବା ହେଉଛି ତାଙ୍କର ଅଭ୍ୟାସ। ତେଣୁ ସିଏ ତାଙ୍କ ରାଜନୈତିକ ଜୀବନ ଭିତରେ ସଦାବେଳେ ଅନ୍ୟର କାନ୍ଧ ଦେଇକି ସେ ରାଜନୀତି କରିଛନ୍ତି। ଯେଉଁଭଳିଆ ନିର୍ମୂଳ ଲଟାଟେ ଗୋଟେ ଗୋଟେ ଗଛରେ ପଡ଼ିଗଲା ପରେ ସେ ଶୋଷି ଚାଲେ ଏବଂ ନିଜକୁ ସୁନ୍ଦର ବୋଲି ପ୍ରଦର୍ଶିତ କରେ, କିନ୍ତୁ ନିଜର ମୂଳ ନାହିଁ, ସେଇଭଳିଆ ସିଏ ରାଜନୀତି କରିଛନ୍ତି। 2007ରୁ 2002ରୁ 2024 ଭିତରେ ଆଜ୍ଞା ସିଏ ସବୁ କ୍ଷେତ୍ରରେ ପରିବର୍ତ୍ତନ କରି କିଛି ରାଜନୈତିକ ଫାଇଦା ହାସଲ କରିବାରେ ହେଉଛନ୍ତି ସେ ଅଭ୍ୟସ୍ତ ମଣିଷ।